ଆରେ ପୁପୁନ, ଏତେ ଡେରି କ'ଣ?
ଟିକେ ଅପା ନମସ୍କାର।
ନମସ୍କାର।
କେମିତି ଅଛନ୍ତି ମତେ ଆଉ କହିଲେ?
ବହୁତ ବଢ଼ିଆ।
ଏ ଆସୁ ଆସୁ ଟିକେ ଡେରି ହେଇଗଲା ମ। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଆମ ଟିକି ଅପା, ଯିଏକି ଆଜି ଆମକୁ ପୁରା ଶ୍ରଦ୍ଧାର ସହିତ ନିମନ୍ତ୍ରଣ କରିଛନ୍ତି, ବଢିଆ ବଢିଆ ଓଡ଼ିଆ ଖାଦ୍ୟ ସବୁକୁ ଖୁଏଇବେ। ଆଉ ଟିକି ଅପା, ଆମ ମାମି ଅପା, ଫନି ଅପା କୁଆଡ଼େ ଗଲେ?
ଅଛନ୍ତି ଘରେ ସମସ୍ତେ। ଆସ ଆସ ଆସ, ଭିତରକୁ ଆସ।
ଆଉ ଡେରି କରିବେନି, ଚାଲନ୍ତୁ ଚାଲନ୍ତୁ।
ଆରେ ଦେଖ ଦେଖ, କିଏ ଆସିଲାଣି ଦେଖ।
ଆରେ ଆରେ ଅପା ମାନେ ନମସ୍କାର ନମସ୍କାର ନମସ୍କାର। ଏ ଟିକି ଅପା, ଆଉ ଫନି ଅପାଙ୍କୁ ତ ଜାଣିଲି, ମାମି ଅପାଙ୍କୁ ଜାଣିଲି, ହେଲେ ଇଏ ଅପା?
ଇଏ ଝୁନୁ, ଆମର ଆଉ ଗୋଟେ ନୂଆ ସାଙ୍ଗ।
ଆରେ ଝୁନୁ ଅପା ନମସ୍କାର। ଆଉ ସମସ୍ତେ ଭଲ ଅଛନ୍ତି ତ?
ହଁ, ଭଲ ଅଛି।
ଆଉ ଅପା, କଣ ସବୁ ଆଜି ବଢିଆ ବଢିଆ ଖାଇବା ମତେ ଖୁଆଇବେ ବୋଲି କହିଥିଲେ, ଆ କାହିଁ?
ଏଇ ଦେଖୁନ,
ୱାଓ, ଆରେ ବାহ, ଦେଖନ୍ତୁ କେତେ ବଢିଆ ସେଟଅପ୍, ମାନେ ଏତେ ବଢିଆ ବଢିଆ ଜିନିଷ ସବୁ ରଖା ହେଇଛି। ଅପା, ଆଜି କଣ ବନେଇବେ କି?
ଆଜି ପାରିଜାତକ ପିଠା।
ପାରିଜାତ ମାନେ ଗୋଟେ ପିଠା। ଆଚ୍ଛା ଟିକି ଅପା, ହେଲେ ଆମର ଅନ୍ୟ ଅପା ମାନେ ସବୁ କଣ ବନେଇବେ ଆଜି?
ମାମି ଅପା ବନେଇବେ କ୍ରିସ୍ପି ପନିର ଫିଙ୍ଗର, ପୁଣି ଅଟାରେ।
ହଁ, ଆଚ୍ଛା ଝୁନୁ ଅପା, ଆପଣ ଖାଲି ଏମିତି ଖିଲି ଖିଲି ହସୁଥିବେ ନା ଭାଇକୁ ଆଜି କଣ ଗୋଟେ କରି ଖୁଆଇବେ?
ଆଜି ମୁଁ ଖୁଆଇବିନି ତମକୁ, ଫନି ଅପା ଆଜି ଖୁଆଇବେ କଦଳୀ ପତ୍ରରେ ବାମ୍ଫ ରୋହି ବନେଇକି।
ହଁ, ବାহ, ୟୁନିକ୍ ଆଜ୍ଞା। ଅପା ମାନେ ପୁରା ରେଡି ତ? ତାହେଲେ ଆଉ ଡେରି କରିବାନି, ଆରମ୍ଭ କରିବା ଆଜି ଏପିସୋଡର ପ୍ରଥମ ରେସିପି, ଯୋଉଟା କି ହଉଛି ପାରିଜାତକ ପିଠା। ଆଶୀର୍ବାଦ ଅଟା ଟେଷ୍ଟ ଅଫ୍ ଓଡ଼ିଶାରେ ଆଜି ପ୍ରଥମେ ଆମେ ଖାଇବା ପାରିଜାତକ ପିଠା। ଆଉ ତା ପାଇଁ ଦେଖନ୍ତୁ ଟିକି ଅପା ଆମର କେତେ ବଢ଼ିଆ ବଢ଼ିଆ ସାମଗ୍ରୀ ସବୁ ରଖିଛନ୍ତି। ପ୍ରଥମରୁ ଆମର ଆଶୀର୍ବାଦର ଶୁଦ୍ଧ ଚକି ଅଟା ରଖାହେଇଛି, ତା ସାଙ୍ଗରେ କଦଳୀ ଅଛି, କାଜୁ ଅଛି, କ୍ଷୀର ରଖାହେଇଛି, ଏଠି ଲୁଣ, ଏଠି ରଖାହେଇଛି ନଡ଼ିଆ କୋରା, ତା ସାଙ୍ଗରେ ଗୁଡ଼ ଆଉ ଖାଣ୍ଟି ଗୁଆ ଘିଅ ଆଜ୍ଞା ବଢ଼ିଆ ବାସୁଛି। ତା ସାଙ୍ଗରେ ଗୋଲମରିଚ ଗୁଣ୍ଡ। ଅପା, ଏଇ ଗୁଣ୍ଡଟା କ'ଣ?
ଗୁଡ଼ ପାଉଡରଟା,
ତା ସାଙ୍ଗରେ ଦେଖନ୍ତୁ ଏଇଠି ଯୋଉ ଗୋଟେ ରଖାହେଇଛି, ମୋତେ ଲାଗୁଛି ବୋଧେ ଏଟା ଗୁଜୁରାତି ଗୁଣ୍ଡ,
ଗୁଜୁରାତି, ଗୋଲମରିଚ, ଲବଙ୍ଗର ଗୁଣ୍ଡଟା।
ପୁରା ମିକ୍ସ କରି ଗୁଣ୍ଡଟା କରିଛନ୍ତି। ଆଉ କ'ଣ, ଯାହା ହଉ ସବୁ ସାମଗ୍ରୀ ଅପା ଆମର ରେଡି କରି ରଖିଛନ୍ତି, ଆଉ ଡେରି କରିବେନି ଆଜ୍ଞା। ଅପା, କେମିତି କ'ଣ ଏବେ ଆରମ୍ଭ କରିବା କୁହନ୍ତୁ?
ଆଉ ମୋତେ ଆଗ ସେ ଥାଳିଟା ଦିଅ, ପିତ୍ତଳ ଥାଳିଟା ଦିଅ।
ଓକେ, ଏବେ କ'ଣ କ'ଣ ସବୁ ଦେବୀ ସାମଗ୍ରୀ ମୋତେ କୁହନ୍ତୁ।
ହଉ, ମୋତେ ଆଗ ନଡ଼ିଆଟା ଦିଅ,
ତାପରେ କଦଳୀ ଦେବା ନାଇଁ, ପାଚିଲା କଦଳୀ।
କଦଳୀ ଗୋଟେ କଦଳୀ ଦିଅ, ଅଧ ଚାମଚ ଗୋଲମରିଚ ଗୁଣ୍ଡ ଦିଅ, ଗୁଡ଼ 2 ଚାମଚ ଦିଅ,
ତାପରେ କ'ଣ?
ତାପରେ ଟିକେ ଲୁଣ ଦିଅ, ଗୋଲମରିଚ ଲବଙ୍ଗ ଗୁଣ୍ଡଟା ଯେଉଁ ସେଇଟା ଦିଅ।
ଓକେ, ତା ସାଙ୍ଗରେ ଗୁଜୁରାତି ପଡ଼ିଥିଲା,
ହଁ, ଗୁଜୁରାତି ପଡ଼ିଥିଲା। ପୁପୁନ, ଏବେ ଚାଲ ଆମେ ଆକୁ ଚକଟି ଦେବା।
ଚକଟି ଦିଅନ୍ତୁ। ତାହେଲେ ଏବେ କ'ଣ ପକେଇବେ କୁହନ୍ତୁ?
ହଉ ହଉ, ମୋତେ ଏଥର ଅଟାଟା ଦିଅ,
ଏଥିପାଇଁ ଆମେ ବ୍ୟବହାର କରୁଛୁ ଆଶୀର୍ବାଦ ଶୁଦ୍ଧ ଚକି ଅଟା। ଆଶୀର୍ବାଦ 6500 ମନୋନୟନକାରୀ କେନ୍ଦ୍ରଗୁଡ଼ିକ ମଧ୍ୟରୁ ଗହମ ବାଛେ, 3 ଥର ସଫା କରେ ଏବଂ ପାରମ୍ପରିକ ପଦ୍ଧତିରେ ଚକିରେ ପେଶେ। ଆଶୀର୍ବାଦ ଶୁଦ୍ଧ ଚକି ଅଟାରେ ଅଛି କାର୍ବୋହାଇଡ୍ରେଟ୍, ପ୍ରୋଟିନ୍ ଏବଂ ଫାଇବର।
2 ଚାମଚ ଗୁଆ ଘିଅ।
ଆଚ୍ଛା ଅପା, ପାଣି ଟିକେ ଦେବା କି?
ନାଇଁ ନାଇଁ, କ୍ଷୀର ଟିକେ ଦିଅ।
ଆଚ୍ଛା, କ୍ଷୀର ଯଦି ରଖା ହେଇଛି ଆଉ ପାଣି କାହିଁକି ପକେଇବା? ଆମେ ବର୍ତ୍ତମାନ କ୍ଷୀର ପକେଇବା।
ପୁପୁନ, ଏବେ ଚକଟା ହେଇଗଲା।
ଆଜ୍ଞା, ପୁରା କମ୍ପ୍ଲିଟ୍।
ହଁ, ଆମେ ଏଥର ପିଠା ଗଢ଼ିବା। ପୁପୁନ, ଏଥର ଆମର ପିଠା ଗଢ଼ା ସରିଲା।
ତାହେଲେ ଏବେ କ'ଣ କରିବା?
ତାହେଲେ ଆମେ ଏବେ ଗ୍ୟାସ୍ ଲଗେଇବା। ଆମେ ଘିଅଟା ବେଶୀ ଗରମ କରିବାନି, ଅଳ୍ପ ଗରମରେ ଆମେ ପିଠା ପକେଇକି ସେକିବା।
ଓକେ, ସେକିବା। ଓକେ, ପକାନ୍ତୁ।
ଏଥର ପିଠା ପକେଇବା। ହଁ ପୁପୁନ, ଇଏ ଏଥର ହେଇଗଲାଣି, କାଢ଼ିଦେବା ଆକୁ।
କମ୍ପ୍ଲିଟ୍ ହେଇଗଲା, କାଟିଦେବା।
ହଁ ହଁ,
ୱାଓ,
ବେଶୀ କରିଦେଲେ କ'ଣ କି ଟାଣ ହେଇଯିବ, ଭଲ ଲାଗିବନି। ଏଇଟା ଯେତିକି ନର୍ମାଲ ଦରକାର ସେତିକିରେ।
ଯାହା ବି କୁହନ୍ତୁ, ଗୁଆ ଘିଅର ଯେଉଁ ବାସ୍ନାଟା ଆସୁଛି ନା ଆଜ୍ଞା, ପୁରା ପେଟ ପୁରି ଯାଉଛି। ବାহ, ଦେଖନ୍ତୁ କେତେ ବଢ଼ିଆ ଭାବରେ ସେକା ହେଇଗଲାଣି ଆମର ପିଠା। ଏବେ ଯିବା ନେକ୍ସଟ ପ୍ରୋସେସକୁ। ଅପା, ଏବେ କ'ଣ କରିବା କୁହନ୍ତୁ?
ଏବେ ଆମେ ଗୁଡ଼ ପାଗ କରିବା।
ଏବେ ଗୁଡ଼କୁ ବଢ଼ିଆ ଭାବରେ ପାଗ କରିବା
ତା ଦେହରେ ଟିକେ ପାଣି ଦିଅ,
ହାଲକା।
ପାଣି।
ବର୍ତ୍ତମାନ ଯେହେତୁ ଫେଣ ହେଇଗଲାଣି, ଅଠା ଅଠା ଲାଗିଲାଣି, ଅପା ଆମର ଚେକ୍ କରିଦେଲେ ଯେ ଗୁଡ଼ ପାଗ ପୁରା ରେଡ଼ି। ଏବେ ଆମେ ସେଥିରେ ପକେଇବା ଯେଉଁ ସେକା ହେଇ ଥୁଆ ହେଇଥିବା ପିଠା।
ପୁପୁନ, ଗ୍ୟାସ୍ ବନ୍ଦ କରିଦେବା, ହେଇଗଲାଣି।
ହେଇଗଲାଣି।
ହଁ, ତମେ ଖାଇକି କହିବ କେମିତି ଲାଗୁଛି।
ଆଉ ଡେରି କରିବାର ଅଛି।
କାଜୁ ଟିକେ ଦିଅ,
ଆଚ୍ଛା, କାଜୁ କଣ ଉପରେ ଟିକେ ପକେଇ ଖାଇବା ନା କ'ଣ?
ଫାଳ ଫାଳ କାଜୁ ଯେଉଁ ଅଛି ଦିଅ, ତା ଉପରେ ସଜେଇବା। ଏଥର ନିଅ, ତମେ ଖାଇକି କୁହ କେମିତି ହେଇଛି।
ଥର ପେଟ ପୂଜା କରିବା ଆଉ ଦେଖିବା କେମିତି ହେଇଛି। ପୁରା ଗରମା ଗରମ ଅଛି ଆଜ୍ଞା। ୱାଓ
କେମିତି ଲାଗୁଛି ପୁପୁନ?
ଅପା, ପୁରା ଟ୍ରାଡିସନାଲ ଫିଲ୍ ଆସୁଛି, ତା ସାଙ୍ଗରେ ସୁପର ଟେଷ୍ଟ। ବାহ, ୱଣ୍ଡରଫୁଲ। ଗୋଲମରିଚ, ଗୁଜୁରାତି, ଲବଙ୍ଗର ଯେଉଁ ଗୁଣ୍ଡଟି ଦେଇଥିଲେ ସେ ଫ୍ଲେଭରଟି ପାଟିକି ଆସୁଛି। ଯେଉଁ ଗୁଡ଼ରେ ଆପଣ ପାଗ କରିଛନ୍ତି ପୁରା ସୁଇଟନେସ୍ ସେଟା ଆଡ଼୍ କରିଛି, ବହୁତ ବଢ଼ିଆ ଲାଗୁଛି ଆଜ୍ଞା। ତା ସାଙ୍ଗରେ ଯେଉଁ ଗୁଆ ଘିଅର ବାସ୍ନା ଟେଷ୍ଟକୁ ଆହୁରି ବଢ଼େଇ ଦେଉଛି। ଆପଣ ଏମିତି ଗୋଟେ ପାରିଜାତକ ପିଠା କରନ୍ତୁ, ପର୍ବପର୍ବାଣୀକୁ ସେଲିବ୍ରେଟ୍ କରନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଆମ ଟିକି ଅପା ଶିଖେଇଥିବା ପାରିଜାତକ ପିଠା।
ପ୍ରଥମେ ନଡ଼ିଆ କୋରାରେ ପାଚିଲା କଦଳୀ, ଗୁଡ଼, ଗୋଲମରିଚ, ଲବଙ୍ଗ, ଗୁଜୁରାତି ଗୁଣ୍ଡ ଓ ଲୁଣ ପକାଇ ଚକଟି ଦିଅନ୍ତୁ। ଏହାପରେ ଏଥିରେ ଅଟା, ଗୁଆ ଘିଅ ଓ କ୍ଷୀରକୁ ପକାଇ ଆଉ କିଛି ସମୟ ଚକଟନ୍ତୁ। ପ୍ୟାନରେ ଘିଅ ଗରମ କରି ଅଟା ଚକଟାକୁ ପିଠା ଆକାରର ଗଢ଼ି ସେକନ୍ତୁ। ଏହାପରେ କରେଇରେ ଗୁଡ଼ ପାଗ କରି ସେକା ପିଠାକୁ ପକାନ୍ତୁ। ଶେଷରେ ପିଠା ଉପରେ ଫାଳ ଫାଳ କାଜୁକୁ ସଜାଇ ଦିଅନ୍ତୁ। ପ୍ରସ୍ତୁତ ହୋଇଯିବ ପାରିଜାତକ।